ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବାବା ଓ ଶିଷ୍ୟ ରାତ୍ରିର ଶେଷ ପ୍ରହରରୁ ନିତ୍ୟକର୍ମ ସାରି ଶିଷ୍ୟମାନଙ୍କୁ କହିଲେ, ଆସ ଅବକାଶ କରିବା। ଶିଷ୍ୟମାନେ ଗିନି ଓ ଝାଞ୍ଜ ଧରି ବସିଗଲେ। ବାବା ସୁମଧୁର ସ୍ୱରରେ ଗାୟନ କଲେ। ଶିଷ୍ୟମାନେ ପାଳି ଧରୁଥାନ୍ତି। ସୂର୍ଯ୍ୟ ଉଦୟ ହେଲେ ବାବା ଜଳପାନ କଲେ। ଶିଷ୍ୟମାନଙ୍କୁ ସଙ୍ଗରେ ଧରି ଯିବାକୁ ବାହାରିଲେ। ଗ୍ରାମର ମୁଖିଆ ଆସି ହାତ ଯୋଡ଼ି କହିଲେ, ବାବା, ଆଜି ଆମ ଘରେ ଭିକ୍ଷା କରିବେ। ବାବା କହିଲେ, ନା ବାବା, ତମ ଘରେ ଭିକ୍ଷା ଗ୍ରହଣ କରି ହେବ ନାହିଁ, ଏହା ନିୟମ ବିରୁଦ୍ଧ, ତେଣୁ ତମ ଘରେ ଭିକ୍ଷା କରିବୁ ନାହିଁ। କାହିଁକି ବାବା? ମୁଁ କହିବି, ପ୍ରଥମେ ପିଲାଙ୍କ ନିମନ୍ତେ ଜଳଖିଆ ଦରକାର। ପିଲାମାନଙ୍କୁ ଜଳଖିଆ ଗ୍ରାମରୁ କିଛି କିଣାକିଣି କରି ଆଣିବା। ତାପରେ ବାବା କିଛି ପଇସା ଦେଇ ଗ୍ରାମରୁ ମୁଢ଼ି କିଣି ଆଣିଲେ। ମୁଢ଼ି ସମସ୍ତେ ଖାଇଲେ। ମୁଖିଆ ସେଠାରେ ମଧ୍ୟ ଜଳଭିକ୍ଷା କଲେ। ଏଇଠାରେ ଗୋଟିଏ କଥା, ସେଦିନ ଗ୍ରାମର କୌଣସି ଲୋକ ବାହାରକୁ ଯାଇନଥାନ୍ତି, କାରଣ ମୁଖିଆ ସେଠାରେ ଉପସ୍ଥିତ ଅଛନ୍ତି। ଅନ୍ୟମାନେ ନ ରହିଲେ ମୁଖିଆ ଦଣ୍ଡ ଦେବେ, ସେଇ ଭୟରେ କେହି ଯାଇନଥାନ୍ତି। ବାବା ସବୁ ଜାଣିଲେ, ତଥାପି ନୀରବ ରହିଲେ। ଭାବିଲେ, ଗଳ୍ପ ମାଧ୍ୟମରେ ମୁଖିଆଙ୍କୁ ତାଙ୍କ ଭୁଲ ଜଣାଇବି। ବାବା କହିଲେ, ସମସ୍ତେ ବସ। ମହାଭାରତର ଗୋଟିଏ ଗପ ଆରମ୍ଭ କଲେ। କୌରବ ଓ ପାଣ୍ଡବ ଦୁଇ ଗୋଟି ପରିବାର ଭାବେ ପରିଚିତ। ତଥାପି ତାଙ୍କ ମଧ୍ୟରେ କୌରବ ବଂଶର ଧୃତରାଷ୍ଟ୍ରଙ୍କର 100 ପୁଅମାନେ ସର୍ବଦା ଅନ୍ୟାୟ କର୍ମରେ ଲିପ୍ତ ଥାନ୍ତି। ଧର୍ମରାଜ ଯୁଧିଷ୍ଠିର ବଡ଼ ପୁଅ, ରାଜଗାଦି ସିଏ ପାଇବା କଥା। କିନ୍ତୁ ଦୁର୍ଯ୍ୟୋଧନ କିଭଳି ପାଣ୍ଡବମାନଙ୍କୁ ରାଜ୍ୟରୁ ବିତାଡ଼ିତ କରିବେ ତାର ସୁଯୋଗ ଉଣ୍ଡୁଥିଲେ। ମାମୁଁ ଶକୁନି ଦ୍ୱାରା କୁମନ୍ତ୍ରଣା ପାଇ ପଶା ଖେଳାଇଲେ ଓ ତହିଁରେ ବାଜି ରଖିଲେ। ପ୍ରଥମ ବାଜି ରହିଲା ରାଜ୍ୟ, ଯୁଧିଷ୍ଠିର ହାରିଗଲେ। ଏହିପରି ଗୋଟିକ ପରେ ଗୋଟିଏ ବାଜି ରଖି ସମସ୍ତ ହାରିଗଲେ, ତାଙ୍କ ପାଖରେ ଆଉ କିଛି ନାହିଁ। ଶେଷରେ ଦ୍ରୌପଦୀକୁ ମଧ୍ୟ ବାଜିରେ ହାରିଗଲେ। ଦୁର୍ଯ୍ୟୋଧନ ଦୁଶାସନକୁ ପଠାଇ ଦ୍ରୌପଦୀଙ୍କୁ ସଭାସ୍ଥଳକୁ କେଶ ଧରି ଟାଣି ଟାଣି ଆଣିଲା। ସଭା ମଧ୍ୟରେ ତାକୁ ବିବସ୍ତ୍ର କରିବାକୁ ଦୁର୍ଯ୍ୟୋଧନ ଆଦେଶ ଦେଲେ। ଦ୍ରୌପଦୀ ଜୀବନ ବିକଳରେ ପାଞ୍ଚ ସ୍ୱାମୀକୁ ରକ୍ଷା କରିବାକୁ କହିଲେ। ସେମାନେ କିନ୍ତୁ ବାଜିରେ ହାରିଯାଇ ଦୁର୍ଯ୍ୟୋଧନର ଦାସତ୍ୱ ସ୍ୱୀକାର କରିଛନ୍ତି। ତେଣୁ ସମସ୍ତେ ମୁହଁ ତଳକୁ କଲେ। ଜଣ ଜଣ କରି ସମସ୍ତଙ୍କୁ କହି ନିରାଶ ହେଲେ। ଜ୍ୟେଷ୍ଠ ପିତା ଧୃତରାଷ୍ଟ୍ରଙ୍କୁ ମଧ୍ୟ କହିଲେ, ସିଏ ମଧ୍ୟ ନୀରବ ରହିଲେ। ଶେଷରେ ପିତାମହ ଭୀଷ୍ମକୁ ମଧ୍ୟ ଅନୁରୋଧ କଲେ, ସିଏ ମଧ୍ୟ ନୀରବ ରହିଲେ। ଏହାପରେ ଦୁଶାସନ ବସ୍ତ୍ର ଟାଣିଲା। ଉଲଗ୍ନ କରି ଦୁର୍ଯ୍ୟୋଧନର ଜାନୁ ଉପରେ ବସାଇବ। ଦ୍ରୌପଦୀ କିନ୍ତୁ ଜୀବନ ବିକଳରେ ବସ୍ତ୍ରକୁ ନିଜ ଦୁଇ ହାତରେ ଚାପି ଧରିଲେ। ଦୁଶାସନର ବଳ ପାଖରେ ଦ୍ରୌପଦୀର ବଳ ବା କେତେ? ଶେଷରେ ନିରୁପାୟ ହୋଇ ଉପରକୁ ହସ୍ତ ଟେକିଦେଲେ ଓ କହିଲେ, ହେ ସଖା କୃଷ୍ଣ, ମୋର ଲଜ୍ଜା ନିବାରଣ କର। ଜଣେ ନାରୀର ନଗ୍ନ ଶରୀର ଦର୍ଶନ ଲାଳସାରେ ଏ ଅଧମମାନେ ମୋତେ ଉଲଗ୍ନ କରୁଛନ୍ତି। ମୋତେ ରକ୍ଷା କର ସଖା, ମୋତେ ରକ୍ଷା କର, ମୋତେ ରକ୍ଷା କର ସଖା, ମୋତେ ରକ୍ଷା କର ବୋଲି ଉଚ୍ଚସ୍ୱରରେ ଡାକ ଦେଲେ। ଦୁର୍ଯ୍ୟୋଧନ ଅଟହାସ୍ୟ କରି କହୁଥାଏ, ଡାକ, ଡାକ ତ କୋଉ କୃଷ୍ଣ ମୋ ହାତରୁ ରକ୍ଷା କରିପାରିବେ ନାହିଁ। ଦ୍ରୌପଦୀ ଉଚ୍ଚ ସ୍ୱରରେ କ୍ରନ୍ଦନ କରୁଥାନ୍ତି। ଅନ୍ୟ କେଉଁଠାରେ ମନ ନ ରଖି କେବଳ ପ୍ରଭୁଙ୍କଠାରେ ଲୟ ରଖି ଉପରକୁ ଚାହିଁଥାଏ। ଦୁଶାସନ ବସ୍ତ୍ରକୁ ଟାଣିବାରେ ବ୍ୟସ୍ତ, କିନ୍ତୁ ବସ୍ତ୍ର ସରୁନାହିଁ। ସମସ୍ତଙ୍କ ଅଗୋଚରରେ କୃଷ୍ଣ ବସ୍ତ୍ର ପରେ ବସ୍ତ୍ର ଦ୍ରୌପଦୀକୁ ଦେଉଥାନ୍ତି। ଏହା ଜାଣିପାରୁନଥାନ୍ତି ଦ୍ରୌପଦୀ ନିଜେ ମଧ୍ୟ, କେହି ଜାଣିପାରୁ ଦ୍ରୌପଦୀ ନିଜେ ମଧ୍ୟ ଜାଣିପାରୁନଥାଏ। ଦୁଶାସନ ବସ୍ତ୍ର ଟାଣି ଟାଣି ପାହାଡ଼ ପରି କାଣ୍ଡି କରିଦେଲାଣି। ଦୁଶାସନ ଥକି ଯାଇଥାଏ। ସମସ୍ତ ଶକ୍ତି ତାର କ୍ଷୀଣ ହୋଇଗଲା। ସେ ଅଚେତ ହୋଇ ତଳେ ପଡ଼ିଗଲା। ଦ୍ରୌପଦୀର କେଶ ମୁକୁଳା ଥାଏ। ଦ୍ରୌପଦୀ ଅଯୋନି ସମ୍ଭୂତା, ଯୋନି ଜନ୍ମା ନୁହନ୍ତି। ସେ ଯଜ୍ଞ କୁଣ୍ଡର ଅଗ୍ନିରୁ ଜାତ। ତେଣୁ ଦ୍ରୌପଦୀ ପ୍ରଥମେ ଅଭିଶାପ ଦେଲେ ଦୁଶାସନକୁ, ମୋର ଇଏ କେଶକୁ ତୁ ପାପିଷ୍ଠ ମୁକୁଳା କରିଛୁ, ତୋରି ରକ୍ତରେ ମୁଁ ସ୍ନାନ କରି କେଶ ବନ୍ଧନ କରିବି। ଦୁର୍ଯ୍ୟୋଧନକୁ କହିଲେ, ତୁ ପାପାଚାରୀ, ମୋର ଉଲଗ୍ନ ଦେହଟାକୁ ତୋର ଜାନୁ ଉପରେ ରଖିବାକୁ ଚାହୁଁଥିଲୁ, ତୋର ଜାନୁ ଭଗ୍ନ ହେବ, ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୋଇ ବହୁ ଶେଷରେ ତୋର ମୃତ୍ୟୁ ହେବ। ଏହା ପର ଘଟଣା। ପାଣ୍ଡବ ବନବାସ ଗଲେ, କାହିଁକିନା ପଶା ଖେଳରେ ରାଜ୍ୟ ହାରିଛନ୍ତି। 12 ବର୍ଷ ବନବାସ ଯିବାକୁ ବି ତାଙ୍କର ହାରି ଯାଇଛନ୍ତି, 12 ବର୍ଷ ବନବାସ ଯିବେ। ପୁନରାୟ ଏକ ବର୍ଷ ଅଜ୍ଞାତ ବନବାସରେ ରହିବେ। ଅଜ୍ଞାତ ବନବାସରେ ଯଦି ପରିଚୟ ମିଳିଗଲା, ତେବେ ପୁନରାୟ 12 ବର୍ଷ ବନବାସ ଯିବେ। ଏହା ତାଙ୍କର ଚୁକ୍ତି ଥିଲା। ଯାହା ହଉ, ତାଙ୍କର 12 ବର୍ଷ ବନବାସ, ଏକ ବର୍ଷ ଅଜ୍ଞାତ ବନବାସ ପରେ ପୁଣି ରାଜ୍ୟକୁ ଫେରିଲେ। ରାଜ୍ୟକୁ ଫେରିବା ପରେ ଦୁର୍ଯ୍ୟୋଧନକୁ ପାଞ୍ଚ ଭାଇ ସକାଶେ ପାଞ୍ଚ ଖଣ୍ଡ ପଡ଼ା ମାଗିଲେ। ପଡ଼ା ମାନେ ଗ୍ରାମ। ଦୁର୍ଯ୍ୟୋଧନ ପାଞ୍ଚ ଖଣ୍ଡ ପଡ଼ା ବି ଦେଲା ନାହିଁ। ଦୁର୍ଯ୍ୟୋଧନ ସେଠୁ କହିଲା, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ରେ ମେଦିନୀ, ମାନେ ଛୁଞ୍ଚି ମୁନରେ ମୁନେ ତମକୁ ଜାଗା ଦିଆଯିବ ନାହିଁ। ଯୁଦ୍ଧ କର, ଯୁଦ୍ଧରେ ଯଦି ଜିତିବ ତମେ ତମ ରାଜ୍ୟ ନେଇଯିବ। ଏହାପରେ ଯୁଦ୍ଧ ହେଲା। ଏ ଯୁଦ୍ଧର ନାମ ହେଲା ମହାଭାରତ ଯୁଦ୍ଧ। ସର୍ବଶ୍ରେଷ୍ଠ ଯୋଦ୍ଧା ଭୀଷ୍ମ 10 ଦିନ ଯୁଦ୍ଧ କରି ଶରଶଯ୍ୟାରେ ଶୋଇଲେ। ତାଙ୍କ ଦେହରୁ ପ୍ରବଳ ରକ୍ତସ୍ରାବ ହେଉଥାଏ। ଦ୍ରୌପଦୀ ପିତାମହକୁ ଦର୍ଶନ କରିବାକୁ ଗଲେ। ଦୂରରୁ ପ୍ରଣାମ ହେଲେ। ପିତାମହ ଆଶୀର୍ବାଦ କଲେ, ଅହ୍ୟ ସୁଲକ୍ଷଣୀ ଭବ। ଦ୍ରୌପଦୀ ବହୁତ କ୍ରନ୍ଦନ କଲେ। ପିତାମହ କହିଲେ, ମା, ମା ମୋର, କ୍ରନ୍ଦନ କର ନାହିଁ, ଏହା ମୋର କର୍ମର ଫଳ। ମୁଁ ପିଲାଦିନରେ ଗୋଟିଏ ସର୍ପକୁ କଣ୍ଟା ବୁଦାକୁ ଫିଙ୍ଗି ଦେଇଥିଲି। ତାର ଶରୀରରେ ଶହ ଶହ କଣ୍ଟା ଫୁଟି ଯାଇଥିଲା। ତେଣୁ ମୁଁ ଶରଶଯ୍ୟାରେ ଶୟନ କରିଛି। ମୋ ଦେହରେ ଶହ ଶହ ଶର ବିଦ୍ଧ ହୋଇଛି। ଆଉ ଗୋଟାଏ କଥା କହୁଛି ଶୁଣ। କୁରୁସଭାରେ ଯେତେବେଳେ ତମକୁ ଦୁର୍ଯ୍ୟୋଧନ ବିବସ୍ତ୍ର କରାଉଥିଲା, ମୁଁ ସେଠାରେ ଉପସ୍ଥିତ ଥାଇ କିଛି କରିପାରିନଥିଲି। କାରଣ ମୁଁ ଦୁର୍ଯ୍ୟୋଧନର ପାପ ଧନ ଖାଇ ମୋ ଦେହରେ ତାରି ରକ୍ତ ବହୁଥିଲା। ତାରି ଧନର ପାପ ରକ୍ତ ମୋ ଦେହରେ ଥିଲା। ଏବେ ମୋର ସେ ରକ୍ତ ସବୁ ବନ୍ୟା ହୋଇ ବହି ଯାଇଛି। ମୁଁ ସେଥିପାଇଁ ମୁଁ ସେତେବେଳେ ନୀରବ ରହିବାକୁ ବାଧ୍ୟ ହେଲି। ଏଣୁ ଯିଏ ଅନ୍ୟାୟରେ ଧନ ସଞ୍ଚୟ କରିଥିବ, ଆଉ ସେଇ ଧନ ଯିଏ ଖାଇବ, ତାର ମଧ୍ୟ ଏହିପରି ପ୍ରକୃତି ହେବ। ଏଣୁ ଆମ୍ଭେ ରାଜା, ଜମିଦାର, ବଣିଆ, ବେଶ୍ୟା, ବ୍ରାହ୍ମଣ, ରଜକ ଓ ନାପିତ, ହାଡ଼ି ଏମାନଙ୍କ ଗୃହରୁ ଭିକ୍ଷା ଗ୍ରହଣ କରିବୁ ନାହିଁ।
ଏହା କହି ବାବା କାନ୍ଧରେ ବକଳ ପକାଇ ଚାଲିଲେ। ଗ୍ରାମ ମୁଖିଆ ପାଦ ଧରି ଗୋଡ଼ ତଳେ ପଡ଼ିଗଲେ। ମୁଁ ପାପୀ, ମୁଁ ବହୁତ ଅନ୍ୟାୟ ଅର୍ଜିଛି, ମୋତେ ଏ ପାପରୁ ମୁକ୍ତିର ବାଟ ବତାଇ ଦିଅନ୍ତୁ ବାବା। ବାବା ଦେଖିଲେ ଏ ବ୍ୟକ୍ତି ଅନୁତାପ ଅଗ୍ନିରେ ଜଳିଲାଣି, ଏହାର ପାପ ଭସ୍ମ ହୋଇଯିବ। ବାବା ରହିଲେ ଓ କହିଲେ, ଯାଅ, ଭିକ୍ଷା ଯୋଗାଡ଼ କରିବ। ସମସ୍ତେ ଆନନ୍ଦ ହୋଇ ଭିକ୍ଷାରେ ଲାଗିଗଲେ। ବାବା ଓ ଗ୍ରାମବାସୀ ଏକତ୍ର ବସି ଭିକ୍ଷା କଲେ। ଭିକ୍ଷା ପରେ ବାବା ଅନ୍ୟ ଗ୍ରାମକୁ ଗମନ କଲେ। ମହିମା ଅଲେଖ ଶରଣ, ମହିମା ଅଲେଖ ଶରଣ, ମହିମା ଅଲେଖ ଶରଣ।